ପାଖକୁ ଡାକି ଚିପିଦେଲେ ପ୍ରିନ୍ସିପାଲ। ହସି ହସି ଆସିଲେ, ତାପରେ ଚିପିଲେ। ପ୍ରିନ୍ସିପାଲ କହିଲେ, ଆଉ ଟିକେ ଚିପିବି। ଆମେ ଝିଅମାନେ ଲାଜରେ ଦୌଡ଼ି ଆସିଲୁ। ହଁ ଆଜ୍ଞା, ଆପଣ ଦେଖୁଥିବା ଏହି ପ୍ରିନ୍ସିପାଲଙ୍କ କାମ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ଏ ପ୍ରିନ୍ସିପାଲ ଝିଅମାନଙ୍କୁ ଦେଖିଲେ ନିଜକୁ ଆଉ ସମ୍ଭାଳି ପାରନ୍ତିନି। ତାପରେ ଘଟାଇ ବସନ୍ତି ଅମାନୁଷିକ କାର୍ଯ୍ୟ। ଛାତ୍ରୀମାନେ ଏ ପ୍ରିନ୍ସିପାଲଙ୍କୁ ଭଗବାନ ବୋଲି ମାନନ୍ତି। ହେଲେ ଏ ପ୍ରିନ୍ସିପାଲ ଭଗବାନ ନୁହନ୍ତି। ଏ ପ୍ରିନ୍ସିପାଲ ଛାତ୍ରୀମାନଙ୍କ ଉପରେ ଲୋଲୁପ ଦୃଷ୍ଟି ପକାନ୍ତି। ଏବେ ଲୋଲୁପ ଦୃଷ୍ଟି ପକାଇ ଥାନାକୁ ଯାଉଛନ୍ତି ସାର୍। ସାର୍ ଖାଲି ଝିଅମାନଙ୍କୁ ଦେଖି ପାଗଳ ଭଳି ହେଉଛନ୍ତି ଆଉ ଜାଣି ଜାଣି ଝିଅମାନଙ୍କର ଗାଲକୁ ଚିପନ୍ତି। ସାର୍ ଝିଅମାନଙ୍କ ଗାଲକୁ ଚିପୁଥିଲେ, ହେଲେ ଛାତ୍ରୀ ୱାର୍ଡେନଙ୍କ ପାଖରେ ସବୁ କହିଦେଲେ। ଏବେ ଜେଲରେ ଚକି ପେଶିବେ ସାର୍। ସୂଚନା ମୁତାବକ, ନୟାଗଡ଼ ଜିଲ୍ଲା ଇଟାମାଟି ଥାନା ଅନ୍ତର୍ଗତ କେନ୍ଦୁଢିପି ନବଚୌଧୁରୀ ମହାବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଘଟଣା। କେନ୍ଦୁଢିପି ନବଚୌଧୁରୀ ମହାବିଦ୍ୟାଳୟର ପ୍ରିନ୍ସିପାଲ ଛାତ୍ରୀଙ୍କ ସହ ଅଶାଳୀନ ବ୍ୟବହାର କରୁଥିବା ନେଇ ହୋଇଛି ଅଭିଯୋଗ। ଏ ଶୁଣି ନିଅନ୍ତୁ ଛାତ୍ରୀଙ୍କ ଅଭିଯୋଗ।
ଆମେ ଏମିତି ଜୁଲାଇ 3 11ଟା ସମୟରେ ଆମେ ପ୍ରିନ୍ସିପାଲ୍ ସାର୍ଙ୍କୁ କମ୍ପ୍ୟୁଟର ଲ୍ୟାବ୍ରେ ଦେଖିଲୁ। ତେଣୁ ମୁଁ ଆଉ ମୋର ଫ୍ରେଣ୍ଡ ସାର୍ଙ୍କ ପାଖକୁ ଯାଇଥିଲୁ ଏ ବିଷୟରେ ଅଭିଯୋଗ କରିବା ପାଇଁ। ସାର୍ ସେଇ ରୁମ୍ରେ ଏକା ଥିଲେ, ତେଣୁ ଆମେ ଦୁଇ ଜଣ ଯାଇଥିଲୁ। ଯିବା ସମୟରେ ଆମେ ସାର୍ଙ୍କୁ କହିଥିଲୁ, ଆମକୁ କ୍ଲାସ୍ କିମ୍ବା ପ୍ରାକ୍ଟିକାଲ୍ କିଛି ହେଉନି, ଆମେ ଏକ୍ଜାମ୍ ଦେବୁ କ'ଣ, ସାଇନ୍ସ ପଢ଼ିକି ଆମର ଲାଭ କ'ଣ? ଏ ବିଷୟରେ ଆମେ ସାର୍ଙ୍କୁ କହିଥିଲୁ। କିନ୍ତୁ ସାର୍ ଚେୟାରରେ ଯେଉଁ ବସିଥିଲେ, ଉଠିକି ଆସିକି ହସି ହସି ପାଖକୁ ଆସିକି ଆମକୁ କହୁଛନ୍ତି ଆଉ ଅଶ୍ଳୀଳ ଭାଷାରେ କହୁଛନ୍ତି, ଆଉ ତାଙ୍କର ଚାହାଣୀ ବି ଖରାପ ଥିଲା। ସେ ଆସିକି କହୁଛନ୍ତି କି ଆଉ ତମେ ମୋ କଥା ବୁଝ, ମୁଁ ତମ କଥା ବୁଝିବୁ। ଆଉ ମୁଁ ଆଉ ମୋ ଫ୍ରେଣ୍ଡ ଚୁପ୍ ହେଇଗଲୁ। ଚୁପ୍ ହେଇଗଲା ପରେ ସାର୍ ପାଖକୁ ଆସିକି ମୋ ସାଙ୍ଗର ଗାଲକୁ ତୋଡ଼ିଦେଲେ। ତୋଡ଼ି ଦେଇକି ପୁଣି କହୁଛନ୍ତି, ଆମେ ଦୌଡ଼ିକି ପଳେଇ ଆସୁଥିଲୁ, ସେ ଆମ ପଛେ ପଛେ ଆସିକି କହୁଛନ୍ତି କି ଆଉ ଏ ବିଷୟରେ କାହାକୁ ବି କହିବନି, ଯଦି କହିବ ଶେଷ ପରିଣତି ଭଲ ହେବନି, ଆଉ ପରୀକ୍ଷା ତୁମକୁ ଫେଲ୍ କରିଦେବୁ।
ଆଉ ଯେତେବେଳେ ଆମେ କଲେଜକୁ ଯାଉ, ସବୁବେଳେ ଏମିତି ବୁଲିକି ପଳେଇ ଆସୁ। ସବୁବେଳେ କ୍ଲାସ୍ ସବୁ ବନ୍ଦ ରୁହେ। ଯାଉ କ୍ଲାସ୍ କରିବା, କିନ୍ତୁ କ୍ଲାସ୍ କରିପାରୁନୁ। ଆଉ ଏବେ ସେକେଣ୍ଡ ଇୟର୍ ହେଲା ତ ସେକେଣ୍ଡ ଇୟର୍ରେ ସାର୍କୁ କହିବା ପାଇଁ ଆମେ ଯେତେବେଳେ ଭାବିଲୁ, ସାର୍ ଥିଲେ କମ୍ପ୍ୟୁଟର ରୁମ୍ରେ। ସୋ ମୁଁ ଆଉ ପ୍ରଗତି ଗଲୁ ସାର୍ଙ୍କୁ ପଚାରିବା ପାଇଁ, ଆଉ ସାର୍, ଆମର କ୍ଲାସ୍ ଫ୍ଲାସ୍ କିଛି ହେଉନି, ପ୍ରାକ୍ଟିକାଲ୍ କିଛି ହେଉନି, ଆଉ ଏମିତି ଯଦି ଚାଲି ରହିବ ତାହେଲେ ଆମ ରେଜଲ୍ଟଟା କ'ଣ ହେବ? ସେଇଥିପାଇଁ କିଛି ବ୍ୟବସ୍ଥା କରନ୍ତୁ। ସେଇଥିପାଇଁ ସାର୍ କହିଲେ, ଆଉ ତୁମେ ଯଦି ମୋ କଥା ବୁଝିବ ତାହେଲେ ମୁଁ ବି ତୁମ କଥା ବୁଝିବି। ଏଇ କଥାଟା ତାଙ୍କେ ମନ୍ଦ ଉଦ୍ଦେଶ୍ୟରେ କହିଲେ। ଆଉ ଶେଷରେ ମୋ ଗାଲରେ ତାଙ୍କେ ଚିମୁଡ଼ି ଦେଲେ। ଆଉ ଶେଷରେ ଆମେ ଧାଇଁକି ଯେତେବେଳେ ଆଇଲୁ, ସାର୍ କହିଲେ, ତୁମେ ଯଦି ଏଇ କଥା କାହାକୁ କହିବ ତାହେଲେ ମୁଁ ତୁମକୁ ଏକ୍ଜାମ୍ରେ ଫେଲ୍ କରିଦେବି।
ତେବେ ଏନେଇ ଛାତ୍ରୀ ଇଟାମାଟି ଥାନାରେ ଲିଖିତ ଅଭିଯୋଗ କରିବା ପରେ ଏବେ ବନ୍ଧା ହୋଇଯାଉଛନ୍ତି ସାର୍। ଏ ଦେଖନ୍ତୁ କେମିତି ମୁହଁ ଲୁଚାଇ ଦେଉଛନ୍ତି ସାର୍। ସାର୍ଙ୍କୁ ଏଭଳି ଲାଜା ଲାଗୁଛି ଯେ ସେ ତାଙ୍କ ପରିଚୟ ବି ଦେଉନାହାନ୍ତି, ଖାଲି ମୁହଁ ଲୁଚାଇ ପଳାଇ ଯାଉଛନ୍ତି। ତେବେ ଦେଖିବାକୁ ବାକି ରହିଲା ସାର୍ଙ୍କୁ କେଉଁ ଶାସ୍ତି ମିଳୁଛି।
ନବଚୌଧୁରୀ ସାଇନ୍ସ କଲେଜର +2 ଅଧ୍ୟାପିକା ନାଁରେ ସେଇ କଲେଜର +2 ସାଇନ୍ସର ସେକେଣ୍ଡ ଇୟର ଦୁଇ ଜଣ ଝିଅ କମ୍ପ୍ଲେନ୍ କରିଥିଲେ, ରିଟିନ୍ ରିପୋର୍ଟ ଦେଇଥିଲେ। ସେଇ ରିଟିନ୍ ରିପୋର୍ଟ ଆଧାରରେ ଆମେ ଇଟାମାଟି ଥାନା କେସ୍ ନମ୍ବର 177/23 ରେଜିଷ୍ଟ୍ରେସନ୍ କରିଥିଲୁ। ଆଉ ତଦନ୍ତ ଅନୁସାରେ ତାଙ୍କ ଏଗନେଷ୍ଟରେ ପ୍ରାଇମା ଫେସି ଏଭିଡେନ୍ସ ଆସିଲା, ତାଙ୍କୁ ଆଜି ଫରୱାର୍ଡ଼ କରାହେଇଛି।
ନୟାଗଡ଼ରୁ ଆରତୀ ପାତ୍ରଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।